ଆମର ଦାବି 2800 ଗ୍ରେଡ୍ ପେ ପୂରଣ କର, ପୂରଣ କର, ପୂରଣ କର। ନ୍ୟାଯ୍ୟ ଦାବି 2800 ଗ୍ରେଡ୍ ପେ ପୂରଣ କର। ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନ୍ୟାଯ୍ୟ ଦାବି 2800 ଗ୍ରେଡ୍ ପେ ସରକାର ତୁମେ ମାନି ନିଅ, ମାନେ ନିଅ, ମାନେ ନିଅ। ନ୍ୟାଯ୍ୟ ଦାବି 2800 ଗ୍ରେଡ୍ ପେ ସରକାର ତୁମେ ମାନି ନିଅ, ମାନେ ନିଅ, ମାନେ ନିଅ। ଅମିନ ସଂଘ ଜିନ୍ଦାବାଦ, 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 ଜିନ୍ଦାବାଦ।
ପୁରୀ ଜିଲ୍ଲାର ଉପସଭାପତି ଅଛି ଅମିନ ସଂଘର। ଦୀର୍ଘ 13 ବର୍ଷ ପରେ ଆଜି ଆମେ ଏଠି ସବୁ ସମାଗମ ହେଇଛୁ, କାରଣ 13 ବର୍ଷ ଧରି ଆମର ଯାହା ବି ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ, କୌଣସି ବି ଦାବି ସରକାର ଆମର ମାନି ନାହାନ୍ତି, ଯେଉଁଥିପାଇଁ ବାଧ୍ୟ ହେଇକି ଆମେ ଆନ୍ଦୋଳନ କରିବାକୁ ଚାହୁଁନଥିଲେ ବି ସରକାରଙ୍କ ମାନେ ଏଗେନଷ୍ଟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ଏଥିପାଇଁ କି ଦୀର୍ଘ 13 ବର୍ଷ ଭିତରେ ଆମେ ବହୁବାର ସରକାରଙ୍କ ନଜରକୁ ନେଇଛୁ ଯେ ଆମର ଯାହା ନ୍ୟାଯ୍ୟ ଦାବି ଅଛି ଆମକୁ ମାନିନିଅ ବୋଲି। ତଥାପି ସେମାନେ 13 ବର୍ଷ ଭିତରେ କୌଣସି ବି ଆମର ଦାବି ମାନି ନାହାନ୍ତି, କେବଳ ଗୋଟିଏ ଦାବିକି ଛାଡ଼ି, ଯେଉଁଟା ଆମର ଜବ୍ କାର୍ଡ଼, ଜବ୍ ଚାର୍ଟଟା, ଯେଉଁଟାକି ସେମାନେ କରିବା ପାଇଁ ବାଧ୍ୟ। ତଥାପି ଆମେ ଏତେ ଦିନ କାମ କଲା ପରେ, ଯେଉଁଟା ବ୍ରିଟିଶ ଅମଳ ଯେଉଁ ଜବ୍ ଚାର୍ଟ ଚାଲିଥିଲା, ତାକୁ ବହୁ ଚେଷ୍ଟା ପରେ ଦୀର୍ଘ ମାନେ 1947 ମସିହା ଭାରତ ସ୍ୱାଧୀନ ହେଲା, ତା ପରଠୁ 2020 ମସିହା 19 ମସିହାରେ ଫାଇନାଲ୍ କରିଥିଲେ, କିନ୍ତୁ ଏବେ 2022 ମସିହାକୁ ଆମର ରିଲିଜ୍ କରେଇଛନ୍ତି। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ବାକି ଆମର ଯାହା 5ଟା ନ୍ୟାଯ୍ୟ ଦାବି ରହିଛି, ତା ଉପରେ ସରକାର ଧ୍ୟାନ ଦେବା ପାଇଁ ଆମେ ନିବେଦନ କରିବୁ। ଆମର ପ୍ରଥମ ଦାବି ରହିଲା ଗ୍ରେଡ୍ ପେ 1800ରୁ 2800 ବୃଦ୍ଧି। ଆଜ୍ଞା, 1800 ଗ୍ରେଡ୍ ପେ ବହୁତ ନିମ୍ନମାନର, ଯାହାକି ଗ୍ରୁପ୍ ଡି ଏମ୍ପ୍ଲୟି ସହିତ ସମାନ। ସେଇଟା ଆମର ନିଶ୍ଚିତ ଭାବରେ 2800 ଗ୍ରେଡ୍ ପେ ପାଇବା ପାଇଁ ହକଦାର। ଏଥିପାଇଁ ଆମେ ଆଜି ଗଭର୍ଣ୍ଣମେଣ୍ଟକୁ ଖାଲି ଚେତାଇ ଦେବାକୁ ଅଛୁ ଯେ ଆମେ ଏତିକି ସଂଖ୍ୟାରେ ଅମିନ ଅଛୁ, ଆମର ଦାବି ନ୍ୟାଯ୍ୟ ଦାବି, ଆମ ଦାବିକି ମାନି ନିଅନ୍ତୁ। ୟା ଉପରେ ଯଦି ସରକାର ଆମ ଦାବିକି ନ ମାନନ୍ତି, ଆସନ୍ତା ଦିନରେ ଆମେ ପେନଡାଉନ କରିବାକୁ ବାଧ୍ୟ ହେବୁ, ସରକାର ବିରୋଧୀ କାର୍ଯ୍ୟକଳାପ କରିବାକୁ ବାଧ୍ୟ ହେବୁ।
ଆଜ୍ଞା, ମୋ ନାମ ହେଉଛି ଲକ୍ଷ୍ମୀ କାର୍ଜୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ଆଜିର ଆମର ଗର୍ଜନ ସଭାରେ ମୁଖ୍ୟ କାରଣ ହେଉଛି ଆମର ଯେଉଁ ଦାବି, 5ଟା ଦାବି ରହୁଛି, ସେ ଦାବି ପୂରଣ ନିମନ୍ତେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆମର ଯେଉଁ ଅନ୍ୟ ପ୍ରାଇଭେଟ ଅମିନମାନେ ଆମ କାମ ହାସଲ କରିନେଉଛନ୍ତି, କିନ୍ତୁ ସେ ଜାଗାରେ ସରକାରୀ ଅମିନକୁ କେହି ବି ପଚାରୁନାହାନ୍ତି। ଲୋକମାନଙ୍କର ଯେଉଁ ଜମି କିଣାବିକା ହେଉଛି, ସେ କିଣାବିକା ଉପରେ ସମସ୍ତେ କ'ଣ ହେଉଛନ୍ତି? ନିଶାହ୍ୟ ହେଉଛନ୍ତି। ସରକାରୀ ଅମିନ ପାଖକୁ ଗଲାବେଳକୁ ଜାଗା ଦେଖାନ୍ତୁ ବୋଲି କହିଲା, ତାଙ୍କ ଜାଗା ଡବଲ ଥର ଟ୍ରିପଲ ଥର ବିକା କିଣା ହେଇଯାଇଥାଉଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଆମେ କହୁଛୁ ଆମର ଯେଉଁ ଦାବି ରହିଛି, 4-5ଟି ଦାବି ଅନ୍ୟମାନେ କହିଲେ, ସେତିକି ଦାବି ନ ପୂରଣ ହେଲେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।